ଜାଗା ସାର୍ ଗୋଟେ ମିଠକା ପଢ ପାଠ। ନାଇଁ, ତମେ ଯୋଉ କହୁଛ ଖାଲି ବୋପାର ରୁହ, ତମେ ଯୋଉଟା କହୁନା କି
ପାର୍ସ ଦେଇଛି କି ନାହିଁ? ସଭାପତି ଆପଣ କାହିଁ ନାଇଁ ପଳେ?
କଣ ସଭାପତି ଆଇନେ ପାଠ ପଢିଥା ତ ଦରକାର ତ
ଆପଣ ପିଉନାହାନ୍ତି?
ହଁ, ପିଉଛୁ।
ଆମ ଟିକେ ପିଇଦେଲେ କଣ ହେଇଗଲା?
ସାର୍, ସବୁଦିନେ।
ସବୁଦିନେ କେତେ ଦିନ?
ସବୁଦିନ ପିଉଛ, ପିଉନା ତମେ ସବୁ?
ହଉ, ସସ୍ପେଣ୍ଡ ଯିବି।
ହଁ, ସବୁଦିନ ଯାଅ, ଆମ ସ୍କୁଲ ଭାଙ୍ଗିଯାଅ, ପିଲା ମୂର୍ଖ ହେଇଯାଅ।
ମାର୍କେଟ ପିଲା କଣ ବାପା ତ ହଳ ଧରୁଛି, ଆମେ ହଳ ଧରୁଛୁ।
ମନା କଲା।
ଏଇ ମଶାଣି ପଦାକୁ ଯିବୁ ନାଇଁ କା? ଧରୁଛି ଭାଇ, ଆଉ ଭାଇ ନାଇଁ କାଟେ ମାଛ ପିଲା କାଟୁନି, 5 ମିନିଟ୍ ବେଳକୁ ଡେରି ହେଇଗଲା। ବଡ ଭାଇ କ୍ଷମା ଦେଇଦେବ।
କ୍ଷମା ଦିଆ ହଉଛି।
ମୁଁ କହିଦେଇଛି।
ଦିଆଯାଇଛି କ୍ଷମା?
ଶୁଣୁ ଶୁଣୁ, ହ୍ୱାଟ୍ସଆପରେ ଛଡା ହେଇଛି ଯେ ସେକେଣ୍ଡ ଦେଖିନି ହବ କଣ ହେଲା?
ନାଇଁ, ତମେ କେତେ
ଲାଇବ୍ରେରୀ 50 ହାତରେ ଭଲ ଲାଗୁନାହିଁ, ଆସୁନୁ ସାଇଡ୍ ଆଡ଼େ ଯିବା। ବଡ 50 ହାତରେ ସହଜ ପଳା ଏଣ୍ଡ କଥା ଏକ୍ଜାକ୍ଟ। ହଉ, ଅନ୍ୟ ସ୍କୁଲ ମୋର କଣ ଦରକାର? ପିଲା ବସୁ ଯାଉନାହାନ୍ତି ନା ନା, ମୁଁ କିଛି ଦୁଃଖ କରୁନାହିଁ। ସସ୍ପେଣ୍ଡ ହବ, 6 ମାସ ରହିବି, ଅଧା ଦରମା ପାଇବି, ଯିବି। କଣ ହେଇଯାଉଛି? ଭାଇଟାକୁ ଯଦି ଭଲ ଲାଗିଲା ନାହିଁ, ଏଠିରେ ପୁଅନି ଦରକାର ନାହିଁ। ପୁରୁଣା ଯେ ତାର ବୁହାରୀ ପାଇଁ ବୋଲି ରହିଲେ, ମାଷ୍ଟଣୀ ପାଇଁ ସେଇ ବୁଝା ଦେଲି।
ମୁଁ ଖାଇନି ଏଟା ଖାଉଛି।
ସଭାପତି।
ମନା ନାହିଁ, ପିଇଦେଲେ ସବୁ ମନା କରୁନାହିଁ ମୁଇଁ। ତମେ କ୍ଲାସ୍ ଯାଇଥାଏ ତା 4ଟା ବେଳକୁ ଯାଇକି ଦେଖିକି ତମେ ବୁଲିକି ତମେ ଯେମିତି ଆଡ଼େ ଗୋଡ଼ ଗଲେ।
ହାଇଲାଇଟ୍ କରୁ ପିଲା ନାହିଁ କିଛି ନାହିଁ। ହଁ, ସସ୍ପେଣ୍ଡ ହେଲା ନାଇଁ।
ବଳ ସ୍କୁଲ ଭାଙ୍ଗିଗଲା।
ଏ ଚାବି ନେ ରେ ବାବା। ଆମେ ମଦ ପିଇକି ଆଇଥିଲେ, ସ୍କୁଲ ବନ୍ଦ କରି ଗୋଟେ ବାପାକୁ କହିଦେଉଛି ତାକେ ସସ୍ପେଣ୍ଡ ହେଇଛି, ଦରକାର ନାହିଁ। ଆମେ ଜଙ୍ଗଲ ଭିତରେ ଗାଡ଼ି ଆସିବ, ସାଙ୍ଗ ବୁଝିଲେ କି ନାହିଁ? ଆଉ ମଦ ତ ପିଇଛି, ଏ ମିଛ କଥା କନ୍ଧ ପିଲା ମଦ ପିଇଛି ତ ସସ୍ପେଣ୍ଡ ହେଲେ କଣ ଆଉ କଣ ଚାକିରି ଯିବ? ଅନ୍ୟ ସ୍କୁଲ ଯିବୁ। ଖାଲି ତାର ଭାଉଜ ପାଇଁ ବୋଲି ବୁଦା ଦେବେ। କିଛି ଟେନସନ ନାହିଁ, ଲାଗିଛି। ମୋ ଧରିଥିଲେ ମୋ ମୋବାଇଲ କିଣି କରିଦେଲ ଭାଇ ତ କନ୍ୟା ନା କୁନିଆ। ବଦଳାଇ ପଳା।